ସରସ୍ୱତୀ କାକଟପୁରବାସିନୀ ମଙ୍ଗଳାଇ ନମୋ ନମଃ। ହେ ସିଂହାରୂଢ଼ା ଘୋର ବ୍ରହ୍ମା ନରଦ୍ରଷ୍ଟା ଭୟଙ୍କରୀ ଉଗ୍ରଚଣ୍ଡା ପ୍ରଚଣ୍ଡାଙ୍ଗ ଚଣ୍ଡାଗ୍ର ଚଣ୍ଡନାୟିକା ଚଣ୍ଡା ଚଣ୍ଡବତୀ ଶୈବ ଚଣ୍ଡରୂପା ଦୁଶ୍ଚଣ୍ଡିକା କାଳୀ କାଳ ପ୍ରଚଣ୍ଡା କମଳ ବରଧରା କୀର୍ତ୍ତିରୂପା କରାଧ୍ୟା କ୍ଷୀଣାଙ୍ଗୀ ଖଙ୍ଗହସ୍ତା ଖରତର ନୟନା ଖଚିତ ମୁଣ୍ଡମାଳା ସବାରୁଢ଼ା ମହାଘୋରା ଧରାଦଷ୍ଟା ଭୟଙ୍କରୀ ପ୍ରଥମ ଶୈଳପୁତ୍ରୀ ଚ ଦ୍ୱିତୀୟ ବ୍ରହ୍ମଚାରିଣୀ ତୃତୀୟ ଚନ୍ଦ୍ରଘଣ୍ଟା ମା କୁଷ୍ମାଣ୍ଡ ଚତୁର୍ଥକ ଏ ପଞ୍ଚମ ସ୍କନ୍ଦମାତେତି ଷଷ୍ଠେ କାନ୍ତାୟନୀ ତଥା ସପ୍ତମେ କାଳରାତ୍ରି ତ ମହାଗୌରୀ ଚାଷ୍ଟମ ଅଷ୍ଟମେ ସିଦ୍ଧିଦାତ୍ରୀ ଚ କୃତାମଥା ନବମେ ନବଦୁର୍ଗା ତ ନବଦୁର୍ଗା ପ୍ରକୋ।
ଦେଖିବା ଆମର ସାର୍ ଦେଖିବା କେମିତି ରଖି ମାଷ୍ଟର ଆଣିକି ଦେଖିବା।
ଏ ବିଘ୍ନ ରାଜପଦେ କରି ବନ୍ଦନ, ସଭା ପଣ୍ଡିତଙ୍କୁ କରେ ଦର୍ଶନ। ସଭାକୁ ଆସିବ ମୋ ପ୍ରାଣ ଧନ, ଡାକିବି କରି ହୋଇ ଉଚ୍ଚାଟନ। ଏ ଆସିବ ରାମାରତନ ହେ ବିଜ୍ଞ ପ୍ରବର। ବୀର ନରବର ହେବ ସୁବେଶର। ବାବୁରେ ବୀର ପୁରୁଷକୁ ସୁନ୍ଦର ନିଶ, କୈଳାସେ ସୁନ୍ଦର ଉମା ମହେଶ। ରାଜ୍ୟକୁ ସୁନ୍ଦର ଥିଲେ ନରସ, ମସ୍ତକେ ସୁନ୍ଦର ଦିଶଇ କେଶ। ଆଜ୍ଞା ବେଶ୍ୟାକୁ ସୁନ୍ଦର ବେଶ, ଉଦ୍ୟାନେ ସୁନ୍ଦର। ପୁଷ୍ପ ଫୁଟିଥିଲେ ଯେ ନାଟର ଦୂର। ଆଲୋ ଗୃହର ମର୍ଯ୍ୟାଦା ଗୃହିଣୀ ଠାରୁ, ବେଶ୍ୟାର ମର୍ଯ୍ୟାଦା ନେତ୍ର ଛଟାରୁ, ବନ୍ଧୁର ମର୍ଯ୍ୟାଦା ଅଧା ବାଟରୁ, ଗ୍ରାମର ମର୍ଯ୍ୟାଦା ଧୋବା ତୁଠରୁ। ଆଉ ମୋର କେ ବନ୍ଧୁ ଠାରୁ ପାଛୋଟି ନେବାକୁ କରି ଅପେକ୍ଷା ଫୁଲ ଡାକୁଅଛି ରହି। ରଙ୍ଗିନୀ ରଙ୍ଗମଞ୍ଚକୁ, ଆଲୋ ରଙ୍ଗିନୀ ରଙ୍ଗମଞ୍ଚକୁ ଆସନା ଗରିରେ ରଙ୍ଗିନୀ ରଙ୍ଗମଞ୍ଚ। ଗଜଗତି କରି ଚାଲି, ଗଜଗତି କରି ଚାଲି, ଗଜଗତି କରି ଚାଲି ଆସ ମୋ ଗୋରୀରେ ରଙ୍ଗିନୀ ରଙ୍ଗମଞ୍ଚ।
ସରସ୍ୱତୀ ମହାମାୟୀ।
ମାତାର ଡାକ ଦଉଥିଲ? ହଁ ଗୋ। ଦେଖି ଚାଲ ଟିକେ ପଚାରି ବୁଝିବା। କିଏ ଗଡ଼ାକୁଚ କୋଉଠି ମତେ? ଚିହ୍ନି ନ ପାରଇ ସେ ମଶାରତେ। ମୋ ସ୍ୱାମୀ ଅଟନ୍ତି ରଙ୍ଗିଲା ଟୋକା। ପରି ନୁହନ୍ତି ରେ ବାଳୁଙ୍ଗା ଟୋକା। ସ୍ୱାମୀ ଛାଡ଼ି ଚାଲି ଗଲେ ସେ ପାରି। ମେଘ ସବାରିରେ ଆସିବେ ଫେରି। କେଉଁ ଦୁନିଆରୁ ଆସିଲା ବାଲୁ? ମିଛ ଆଶା ଦେଇ ପକା ବାନ୍ଧୁ। ପବିତ୍ର ବନ୍ଧନ ଆମରି ଡୋରି। ପାରିବେନି କେହି ଅଲଗା କରି। ଯଦି ସତ ପ୍ରେମ ଆମ କଥା କହିବ ମୋ ମଥା ସିନ୍ଦୁର। ଆଉ କିଏ ଗୋ କାହିଁକି ଡାକ ଶୁଣି ଡାକ ଶୁଣି ଡାକ। ନାହାନ୍ତି ନାୟକ ଗୋ
ସାରେ, କେତେ କଥା କହିଲେ, ତମେ ନୁହଁ ଆମର ରଙ୍ଗିଲା ଟୋକା, ଆମ ନାୟକ ପୁରା ରଙ୍ଗିଲା, ତମେ ତ କେମିତି କାଳେ ଛାଡି ମାଡି ହେଇଯାଅ ଆଉ।
ଆଜ୍ଞା, ମୁଁ ଗୃହରେ ନଥିଲା ବେଳେ ମୋର କାରୁଆଣୀ ଦିଅ ବହୁତ ଚଳଚିତ୍ରକୁ ଦେଖି ଯାଇଛନ୍ତି। ଫିଲ୍ମ ଦେଖିକିରି ମନଟା ତାଙ୍କର ଉଡୁଛି ଆଜ୍ଞା। ସେ ମତେ ଟିକେ ଭୁଲି ଯାଇଛନ୍ତି, ତାଙ୍କୁ ଟିକେ ମନ ମାନେଇକି ଆଣିବାକୁ ପଡିବ ନା।
ମନ ମାନେ।
ଲୋ ଚମ୍ପକ ବରଣାରେ, ଆଲୋ ଚମ୍ପକ ବରଣାରେ, କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ ଚମ୍ପକ ବରଣାରେ। ଅନୁଗ୍ରହ କରି, ଅନୁଗ୍ରହ କରି, ଏ ଗୋରୀ, ଅନୁଗ୍ରହ କରି, ଆରେ।
ଟୋକା ନୁହନ୍ତି, କଣ୍ଠଟା ଗୀତ ଶୁଣ ଧରି ପଳେଇବ ନା।
ଆଜ୍ଞା ସାର୍। ଆଜ୍ଞା। ଖାଲି କଣ୍ଠ ଶୁଣିକି ପଳେଇବ କି?
ମନ ପାଉନି।
ନାଇଁ କିଛି ପଚାରିବୁ ନା ଆଉ।
ନାହିଁ ସାରେ।
କିଏ କୁଆଡୁ ବାଳୁଙ୍ଗା ଟୋକା ଆଇଥିବେ କି କିଏ କୁଆଡେ ଆଇଥିବେ, ଆମେ କେମିତି ଜାଣିବୁ?
ଏ ପାର୍ବତୀ।
ଏ ରହ, ଆଜିକାଲି ତ ବାଳୁଙ୍ଗା ଟୋକାକୁ ବି ବେଶୀ ପସନ୍ଦ କରନ୍ତି।
ହଁ ଗୋ ସାର୍। ନାଇଁ ସାର୍, ଆମେ ବାଳୁଙ୍ଗା ଟୋକା ପସନ୍ଦ କରୁନୁ।
ନାଇଁ?
ନା, ରଙ୍ଗିଲା ଟୋକା ପସନ୍ଦ ନା ଆଉ। ଏ ସାଇ, ସନ୍ଦେହ ନିବାରଣ ନିମନ୍ତେ କିଛି ପଚାରିବା।
ଆଲା। ଆଉ
କିଛି ପଦ ପଚାରିବା, ଆମ ମନଟା ଯେମିତି ମାନିବ।
ସତେଲ?
ତମେ କିଛି ପଚାର।
ଚାଲ ଟିକେ ପଚାର ବୁଝିବା।
ପଚାରିବା ନା।
ଯେବେ ବୀଣାକାର ମୋହର ହେବ, କିଛି ପଚାରିବ ଉତ୍ତର ଦେବ। ବସି ଶୁଣିବେ ପଣ୍ଡିତ ଜନ। ଯେବେ ବୀଣାକାର ମୋହର ହେବ, ବୀଣା ଚାରି ଗୋଟି ବୁଝାଇ ଦେବ। ମନରୁ ମୋହର ସନ୍ଦେହ ଯିବ। ଆଉ ଯେବେ ମୋର ବୀଣାକାର କରିବ ଉତ୍ତର କରିବ ଉତ୍ତର। ବୁଝାଇ କହିଲେ ଗୋ ଚଳିବି ସଭା ମଧ୍ୟର।
ସାରେ, କାରୁଆଣୀ କହୁଛନ୍ତି ଚାରି ପ୍ରକାରର ବୀଣା ଅଛି। ତୁମେ ଯଦି ଚାରି ପ୍ରକାର ବୀଣାଟା ମତେ ବତାଇବ, ତାହେଲେ ଆମର ସନ୍ଦେହ ତୁଟିବ। ଆଉ ଶୁଣ ପ୍ରାଣ ଧନ ତୋର ଉତ୍ତର, ଯାହା ପଚାରିଲୁ ସଭା ମଧ୍ୟର, ସଠିକ ଭାବେ କରିବା ପ୍ରଚାର, ବସି କଷିବେ ମୋ ବିଦ୍ୱାନୀ ନର। ଏ ବସିଛନ୍ତି ସେ ପଣ୍ଡିତ ପଣ୍ଡିତ ପ୍ରବର। ନହୁର ସୁରଲ କଲେ ଶୁଣ ତୋର।
ଆଜ୍ଞା।
ସାର୍ ରଙ୍ଗିଲା ଟୋକା ନୁହଁ?
ନାଇଁ ସାର୍, ମନ ପାଉନି।
ନା, ତାକୁ ପଚାରି ମନ ପାଉଛି, ମନ ପାଉନି।
ସାର୍, ମୋରି ମନ ପାଉନି।
କେମିତି କହିବି ସାର୍? ମୋର ଜମା ମନ ପାଉନି।
ଜଣଙ୍କର ମନ ପାଇଗଲେ କଣ ହବ?
ଗଲା ରଙ୍ଗିଲା ଟୋକା ଭଳିଆ ଉତ୍ତର ଦେଇଦେଲେ।
ରଙ୍ଗିଲା ଭଳିଆ ଦେଖାଯାଉନାହାନ୍ତି,
ହଁ, କି ଉତ୍ତର ଦେଲେ ମ?
ଖାଲି ତୁଛାଟାରେ ଭଣ୍ଡେ ହଉଛନ୍ତି।
ହଉ, ଏତିକିରେ ବନ୍ଦ କରିବା, ବନ୍ଦ କରିବା ଏତିକିରେ।
ଆଜ୍ଞା।
ଆଜ୍ଞା।
ହଉ।